ସଭ୍ୟତା ବୁଢ଼ା ହେଉଛି, ପୃଥିବୀର ଆୟୁଷ କମୁଛି। ସୁପରମ୍ୟାନ୍ ହେବାର ଲାଳସା ମଣିଷକୁ ବିଲୀନ ପଥକୁ ଟାଣି ନେଉଛି। ଆଧୁନିକତାର ଛାପ ଭିତରେ ଅଣନିଶ୍ୱାସୀ ହୋଇପଡ଼ୁଛି ପ୍ରକୃତି। ସଭ୍ୟତାର ଉହାଡ଼ ଭିତରୁ କେବଳ ଶୁଭୁଛି ଚାକଚକ୍ୟର ଶବ୍ଦ। ଆଗରୁ ଋତୁକାଳୀନ ଚକ୍ର ସମତୁଲ ହେଉଥିଲା, ଠିକ୍ ସମୟରେ ଖରା, ବର୍ଷା ଆଉ ଶୀତ ଅନୁଭୂତ ହେଉଥିଲା। ହେଲେ ଆଜି ଆଉ କ'ଣ ସେସବୁ ଅନୁଭବ କରି ହେଉଛି? ଏ ଅବସ୍ଥା ଆଗକୁ ଆହୁରି ସାଂଘାତିକ ହେବ। ବିଶ୍ୱ ଫୋରମରେ ବିଶ୍ୱସ୍ତରୀୟ ନେତା ଜଳବାୟୁ ପରିବର୍ତ୍ତନ ଦିଗରେ କାମ କରିବା ପାଇଁ କେବଳ ଦ୍ୱାହି ଦେଉଛନ୍ତି, କିନ୍ତୁ ବାସ୍ତବରେ ସେମାନେ କରୁଛନ୍ତି କ'ଣ? ଏ ଜଳବାୟୁ ପରିବର୍ତ୍ତନ ଦିଗରେ ସଚେତନ ହେବା କ'ଣ ଆମର ଦାୟିତ୍ୱ ନୁହେଁ? ଚୀନର ଅବସ୍ଥା ବର୍ତ୍ତମାନ ଯାହା ହୋଇଛି, ବିଗତ 70 ବର୍ଷ ଭିତରେ ସେପରି କେବେ ବି ହୋଇନଥିଲା। ଏ କେବଳ ଚୀନର କଥା ନୁହେଁ, ସମଗ୍ର ଏସିଆ ମହାଦେଶ ପାଇଁ ବାଜିଛି ସତର୍କ ଘଣ୍ଟି। ବାତ୍ୟା ଓ ବନ୍ୟାରେ ଏସିଆ ମହାଦେଶ ଦହଗଞ୍ଜ ହେଉଛି। ଏହାର ସମାଧାନ କ'ଣ? ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ଚାରିଆଡ଼େ ପାଣି ଆଉ ପାଣି, ଚିତ୍କାର କରୁଛି ଚୀନ୍। ରାସ୍ତାଘାଟ ସବୁଠି ଖାଲି ପାଣି। ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଡକ୍ସୁରୀ ବାତ୍ୟାର ପ୍ରଭାବରେ ହୋଇଥିବା ବର୍ଷା ଏବଂ ବନ୍ୟା ଯୋଗୁଁ ଚିନ୍ତାରେ ପଡ଼ିଯାଇଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। କାରଣ ଏହି ବନ୍ୟାରୁ ବଞ୍ଚି ପାରିବନି ତାଙ୍କର ଲାଲ ବଙ୍ଗଳା।
ଭାସିଲା ବେଜିଂ, ଚିତ୍ର ନମ୍ବର 1, ଚିତ୍ର ନମ୍ବର 2, ଚିତ୍ର ନମ୍ବର 3, ଚିତ୍ର ନମ୍ବର 4। ଏ ହେଉଛି ଚିତ୍ର ନମ୍ବର 5, ଚିତ୍ର ନମ୍ବର 6, ଚିତ୍ର ନମ୍ବର 7, ଚିତ୍ର ନମ୍ବର 8, ଚିତ୍ର ନମ୍ବର 9, ଚିତ୍ର ନମ୍ବର 10। ଏଭଳି ଅବସ୍ଥାର ସାମ୍ନା ଚୀନ୍ ପୂର୍ବରୁ କେବେ କରିନଥିଲା। ଚୀନ୍ ରାଜଧାନୀ ବେଜିଂରେ ଏଭଳି ବିବଶ କେବେ ହୋଇନଥିଲା। ଏବେ ଚିତ୍କାର କରୁଛି ଚୀନ୍। ଚାରିଆଡ଼େ ଖାଲି ପାଣି ଆଉ ପାଣି। ବିଗତ 70 ବର୍ଷ ଭିତରେ ଏତେ ପରିମାଣର ବର୍ଷା ଚୀନରେ କେବେ ହୋଇନଥିଲା। ଦେଖନ୍ତୁ ବନ୍ୟାର ପ୍ରଭାବ କେତେ ଭୟଙ୍କର। ଏ ପର୍ଯ୍ୟନ୍ତ 1,27,000 ଲୋକଙ୍କୁ ବନ୍ୟାରୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବେଜିଂରେ ଗତ 70 ବର୍ଷରେ ପ୍ରଥମ ଥର ପାଇଁ 257.9 ଏମ୍ଏମ୍ର ବର୍ଷା ରେକର୍ଡ କରାଯାଇଛି। ଏହା ପୂର୍ବରୁ 1951ରେ ହୋଇଥିଲା ଅତି ପ୍ରବଳ ବର୍ଷା। ଡକ୍ସୁରୀ ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷା ଓ ବନ୍ୟାରେ ଏବେ ଭାସୁଛନ୍ତି ଚୀନବାସୀ। ବେଜିଂରେ ଜାରି ହୋଇଛି ରେଡ୍ ଆଲର୍ଟ। କେଉଁଠି ରାସ୍ତାରେ ପାଣି ତ ଆଉ କେଉଁଠି ଲୋକଙ୍କ ଘର ଭିତରେ ପାଣି। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି।
ରାସ୍ତାଘାଟରେ ପାଣି ଯୋଗୁଁ ଲୋକମାନେ ଘର ଭିତରେ ବନ୍ଦୀ ଅଛନ୍ତି। ରାସ୍ତା ଉପରେ ପାଣିର ସ୍ରୋତ ଏତେ ପ୍ରଖର ଯେ ଯିଏ ରାସ୍ତାରେ ଛିଡ଼ା ହେବ ତାକୁ ବି ପାଣି ଭସାଇ ନେବ। ଅନ୍ୟପଟେ ପ୍ରବଳ ବର୍ଷା ଯୋଗୁଁ ବେଜିଂରୁ ଉଡ଼ାଣ ଭରୁଥିବା 70ଟି ଅନ୍ତର୍ଜାତୀୟ ବିମାନକୁ ବାତିଲ କରିଦିଆଯାଇଛି। ଏହାସହ ଡାକ୍ସିଂ ଏୟାରପୋର୍ଟରୁ ଉଡ଼ାଣ ଭରୁଥିବା 300 ବିମାନକୁ ମଧ୍ୟ ବାତିଲ କରାଯାଇଛି। ଚୀନର ରାଜଧାନୀ ବେଜିଂରୁ ଆସୁଛି ଭୟଙ୍କର ଚିତ୍ର। ରାସ୍ତାଘାଟ ସୃଷ୍ଟି କରୁଛି ସମୁଦ୍ରର ଭ୍ରମ। ଏହି ବନ୍ୟା ପାଣିରେ ଗାଡ଼ି ମୋଟର ମଧ୍ୟ ଭାସି ଯାଉଛି। କେତେକ ଗାଡ଼ି ପାଣି ଭିତରେ ବୁଡ଼ି ମଧ୍ୟ ଯାଉଛି। ଏହାରି ଭିତରେ ବେଜିଂରୁ ଆସିଛି ଏମିତି ଏକ ଭିଡିଓ, ଯାହା ଦେଖିଲା ପରେ ଲୋମ ଟାଙ୍କୁରି ଉଠୁଛି। ରାସ୍ତାରେ ବହୁଥିବା ପାଣିରେ ଜଣେ ବ୍ୟକ୍ତି ଫସି ଯାଇଥିଲେ। ପାଣିର ପ୍ରଖର ଏତେ ଥିଲା ଯେ ଦେଖୁଥିବା ଲୋକମାନେ ଉଦ୍ଧାର କରିବାକୁ ସାହସ ବି କରିପାରିନଥିଲେ। ତେବେ ଚୀନ୍ ବନ୍ୟାରେ ଏଇ କେବଳ ଗୋଟିଏ ଚିତ୍ର ନୁହେଁ, ଏମିତି ଅନେକ ଚିତ୍ର ଅଛି ଯାହା ଆପଣଙ୍କ ହୃଦୟକୁ ଚହଲାଇ ଦେବ। ଅନ୍ୟପଟେ ବେଜିଂରେ ଏମିତି ବନ୍ୟା ଲାଗି ରହିଲେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଲାଲ ବଙ୍ଗଳା ମଧ୍ୟ ପାଣି ଘେରରେ ରହିପାରେ। ତାଙ୍କ ବଙ୍ଗଳା ବୁଡ଼ିଯିବା ଅର୍ଥ ବେଜିଂରେ ଭୟଙ୍କର ବନ୍ୟା, ଯାହା ପୂର୍ବରୁ କେବେ ହୋଇନଥିଲା। କାରଣ ଜିନପିଙ୍ଗ ଏବଂ ଚୀନର ଅସ୍ତ୍ରଶସ୍ତ୍ର ଗୋଦାମରେ ଯଦି ପାଣି ପଶିଯାଏ, ତେବେ ଚୀନର ରେଡ୍ ଆର୍ମି ସହରରେ ଥିବା ସବୁ ବନ୍ଧକୁ ଭାଙ୍ଗିଦେବ। ଏମିତି ହେଲେ ଚୀନର ଅସ୍ତ୍ରଶସ୍ତ୍ର ସିନା ବଞ୍ଚିଯିବ, ହେଲେ ସାଧାରଣ ଲୋକଙ୍କ ଅବସ୍ଥା ସାଂଘାତିକ ହୋଇଯିବ। ଏବେ ଦେଖନ୍ତୁ ବେଜିଂର ଏହି ବ୍ରିଜକୁ। ପ୍ରବଳ ବର୍ଷା ଯୋଗୁଁ ଗୋଟିଏ ପୋଲ ତାସ ଘର ଭଳି ଭୁଶୁଡ଼ିଗଲା। ଚୀନର ବନ୍ୟା ନିୟନ୍ତ୍ରଣ ବିଭାଗର ରିପୋର୍ଟ ମୁତାବକ 13 ଜିଲ୍ଲାର 44,000 ଲୋକ ବର୍ତ୍ତମାନ ବନ୍ୟା ଘେରରେ ରହିଛନ୍ତି। ସେହିପରି 1,27,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ବର୍ଷା ଓ ବନ୍ୟା କେମିତି ବେଜିଂର ହୁଲିଆ ବଦଳାଇ ଦେଇଛି ତାର ଏକ ଝଲକ ଏହି ଭିଡିଓରେ ଦେଖନ୍ତୁ। ଚୀନ ରାଜଧାନୀ ବେଜିଂରେ ନଦୀରେ ଫସିଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଗଲା। ଡକ୍ସୁରୀ ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷାରେ ନଦୀଗୁଡ଼ିକରେ ବନ୍ୟା ଆସିଛି। ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ଅନେକ ଗାଁ ଖାଲି କରାଯାଇଛି। ସେହିପରି ଆଉ ଏକ ଭିଡିଓ ଦେଖନ୍ତୁ, କିଭଳି ଜଣେ ବ୍ୟକ୍ତି ନଦୀର ପ୍ରଖର ସ୍ରୋତରୁ ବଞ୍ଚିବାକୁ ଏକ କାରର ସାହାରା ନେଇଛନ୍ତି। ଏହି ଖବର ପାଇବା ପରେ ଉଦ୍ଧାରକାରୀ ଦଳ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ସାହାଯ୍ୟରେ ତାଙ୍କୁ ଉଦ୍ଧାର କଲେ। ବେଜିଂରେ ଡକ୍ସୁରୀ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ଏପରିକି ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବାତ୍ୟା ଓ ବନ୍ୟା ପ୍ରଭାବରେ ଚୀନର ଅଧିକାଂଶ ଅଞ୍ଚଳ ପ୍ରଭାବିତ ହୋଇଛି। ଚୀନର ଷ୍ଟେଟ୍ ମିଡିଆ ହାଉସର ସିସିଟିଭି ମୁତାବକ 4ଟି ହେଲିକପ୍ଟର ଜରିଆରେ ଚୀନ ସେନା ଫସିଥିବା ଲୋକଙ୍କୁ ରିଲିଫ ବାଣ୍ଟିଛନ୍ତି। କେତେକ ଅଞ୍ଚଳ ତ ପାଣିରେ ପୁରାପୁରି ବୁଡ଼ି ଯାଇଛି। ସେହିପରି ଫସିଥିବା ଅନେକ ଲୋକଙ୍କୁ ଦଉଡ଼ି ସାହାଯ୍ୟରେ ମଧ୍ୟ ଉଦ୍ଧାର କରାଯାଉଛି। କେବଳ ବେଜିଂରେ ବନ୍ୟା ଯୋଗୁଁ ପ୍ରାୟ 30,000ରୁ ଅଧିକ ଲୋକ ବାସହୀନ ହୋଇଛନ୍ତି। ସେହିପରି ବନ୍ୟା ପ୍ରଭାବରେ 60,000 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ନଷ୍ଟ ହୋଇଛି। ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ସରକାର ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ 334 କୋଟି ଟଙ୍କା ରିଲିଜ୍ କରିଛନ୍ତି। ବିଦେଶୀ ମିଡିଆର ଦାବି ମୁତାବକ ଲୋକମାନେ ଘରୁ ବାହାରି ପାରୁନଥିବା ବେଳେ ହୋମ୍ ଡେଲିଭରି କମ୍ପାନୀ ମାଲାମାଲ ହୋଇଛନ୍ତି। ସେମାନଙ୍କ ଅର୍ଡର 50% ବୃଦ୍ଧି ପାଇଛି। ବନ୍ୟା ନିୟନ୍ତ୍ରଣ ଅଧିକାରୀ ବେଜିଂ, ତିଆନଜିନ୍, ହେବେଇ, ସାଂସି ଏବଂ ହେନାନ ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରିଛନ୍ତି। ଏହାରି ଭିତରେ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ରାଷ୍ଟ୍ରପତି ସି ଜିନପିଙ୍ଗ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ବନ୍ୟା ନିୟନ୍ତ୍ରଣ କରିବାରେ ପ୍ରଶାସନ ଫେଲ୍ ହୋଇଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସାଂଘାଇର ଚୀନ୍ ବିଜନେସ୍ ନ୍ୟୁଜ୍ ଚ୍ୟାନେଲ ଏଥିପାଇଁ ଡକ୍ସୁରୀ ବାତ୍ୟାକୁ ଦାୟୀ କରିବା ସହିତ ପ୍ରଶାସନକୁ ମଧ୍ୟ ଦାୟୀ କରିଛି। କିନ୍ତୁ ବିଶ୍ୱ ପାଣିପାଗ ସଂଗଠନ ଯାହା ରିପୋର୍ଟ ଦେଇଛି ତଦନୁଯାୟୀ କେବଳ ଚୀନ୍ ନୁହେଁ ବରଂ ସମଗ୍ର ଏସିଆ ଏଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି, ଯାହା ଭବିଷ୍ୟତ ପାଇଁ ଏକ ସତର୍କ ଘଣ୍ଟି। Bureau report, news 18 Odia.
ଲୁଚକାଳି ଖେଳୁଛି ସାମୁଦ୍ରିକ ଝଡ଼ ଖାନୁନ। କୁଆଡ଼େ ବି ସେ ଯାଇପାରେ, କିନ୍ତୁ ତା ପୂର୍ବରୁ ସେ କରିଛି ବିରାଟ କ୍ଷୟକ୍ଷତି। ଦକ୍ଷିଣ ଜାପାନ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ସାମୁଦ୍ରିକ ଝଡ଼ ଖାନୁନ। ନାହା ସହରରେ ସାମୁଦ୍ରିକ ଝଡ଼ର ପ୍ରଭାବ ଦେଖାଦେଇଛି। ପବନ ସାଙ୍ଗକୁ ବର୍ଷା ଲାଗି ରହିଛି। ସହରରେ ପାୱାର କଟ୍ କରିଦିଆଯିବା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି।
ଦକ୍ଷିଣ ଚୀନ୍ ସାଗରରେ ତାଣ୍ଡବ ରଚୁଛି ସାମୁଦ୍ରିକ ଝଡ଼ ଖାନୁନ। ଜାପାନର ଦ୍ୱୀପରାଜ୍ୟ ଓକିନାୱା ଏବଂ ଏହାର ରାଜଧାନୀ ନାହାରରେ ପ୍ରବଳ କ୍ଷୟକ୍ଷତି ଘଟାଇଛି ସାମୁଦ୍ରିକ ଝଡ଼। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 200 କିଲୋମିଟର ଥିଲା। କାଟାଗୋରୀ 4ର ସାମୁଦ୍ରିକ ଝଡ଼ ଖାନୁନ ଓକିନାୱା ଦ୍ୱୀପରେ ତାଣ୍ଡବ ରଚିବା ପରେ ପୂର୍ବ ଚୀନ୍ ଆଡ଼କୁ ମୁହାଁଇଛି। କୁହାଯାଉଛି, ଏହା ପୁଣି ଦିଗ ବଦଳାଇ ଜାପାନ ମୁହାଁ ହେବାର ଆଶଙ୍କା ରହିଛି। ଖାନୁନ ସାମୁଦ୍ରିକ ଝଡ଼ ନାହା ସହରରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ସହରରେ ପବନ ସାଙ୍ଗକୁ ବର୍ଷା ଲାଗି ରହିଛି। ବିଜୁଳି ସରବରାହ ବନ୍ଦ ରହିଥିବାରୁ ସାରା ସହର ଅନ୍ଧାରରେ ରହିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରାଜଧାନୀ ସହର ନାହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ନାହାକୁ ଯାତାୟାତ କରୁଥିବା ପ୍ରାୟ 500 ବିମାନ ବାତିଲ ହୋଇଛି। ଏଥିଯୋଗୁଁ ପ୍ରାୟ 74,000 ଯାତ୍ରୀ ପ୍ରଭାବିତ ହୋଇଛନ୍ତି। ଓକିନାୱାର ବିଭିନ୍ନ ଦ୍ୱୀପରେ ବାସ କରୁଥିବା ପ୍ରାୟ 8 ଲକ୍ଷ ଲୋକଙ୍କୁ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦେଇଛି ପ୍ରଶାସନ। ସାମୁଦ୍ରିକ ଝଡ଼କୁ ଦୃଷ୍ଟିରେ ରଖି ବୋଟ୍ ଏବଂ ବସ୍ ସେବାକୁ ବାତିଲ କରାଯାଇଛି। ବ୍ୟାପକ କ୍ଷୟକ୍ଷତି କରିବାର ଆଶଙ୍କା ରହିଛି। ସେପଟେ ଚୀନ୍ ଇତିହାସରେ ଦ୍ୱିତୀୟ ଶକ୍ତିଶାଳୀ ଟାଇଫୁନ୍ ଡୋକସୁରି ପ୍ରଭାବରେ ଫୁଜିଆନ ପ୍ରଦେଶର ପୁତିଆନରେ ରେକର୍ଡ ବର୍ଷା ହୋଇଛି। ଗୋଟିଏ ଘଣ୍ଟାରେ ହୋଇଥିଲା 135 ମିଲିମିଟର ବର୍ଷା। ସେଭଳି 12 ଘଣ୍ଟାରେ 360 ମିଲିମିଟର ବର୍ଷା ରେକର୍ଡ ହୋଇଛି। ମୂଷଳଧାରା ବର୍ଷାରେ ଫୁଜିଆନାର ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ଜଳପ୍ରଳୟ। ରାସ୍ତାଘାଟ ଚାରିଆଡ଼େ ଖାଲି ପାଣି ଆଉ ପାଣି, ଭାସୁଛି କାର। ଜଳଘେରରେ ସହର, ମାର୍କେଟ ଏବଂ ଘରଦ୍ୱାର। ତାଇୱାନ ଏବଂ ଫିଲିପିନ୍ସରେ ତାଣ୍ଡବ ରଚିବା ପରେ ଚୀନର ଦକ୍ଷିଣ ଉପକୂଳ ମୁହାଁ ହୋଇଥିଲା ଡୋକସୁରି। ଚୀନ ଉପକୂଳରେ ପହଞ୍ଚିବା ପରେ ଏହା କ୍ରମଶଃ ଭୂଭାଗ ଆଡ଼କୁ ଗତି କରିଥିଲା। ବାତ୍ୟା ଡୋକସୁରି ଦୁର୍ବଳ ହୋଇଥିଲେ ବି ଏହାର ଅବଶିଷ୍ଟାଂଶ ଏବେ ଚୀନର ବିଭିନ୍ନ ଭାଗରେ ବର୍ଷା କରାଉଛି। Bureau report, news 18 Odia.
ଖୁବ୍ ଶୀଘ୍ର ଏସିଆ ମହାଦେଶ ପାଲଟିବ ଉତ୍ତପ୍ତ ପିଣ୍ଡ। 1960ରୁ 1990 ମସିହା ମଧ୍ୟରେ ଏସିଆ ଯେଉଁପରି ଉତ୍ତପ୍ତ ଥିଲା, ତାହା 1991ରୁ 2022 ମଧ୍ୟରେ ଦୁଇ ଗୁଣ ବଢ଼ିଛି। ବାତ୍ୟା ଓ ବନ୍ୟାରେ ଭାସିବ ସମଗ୍ର ଏସିଆ। ଏମିତି କିଛି ରିପୋର୍ଟ ଏବେ ସମସ୍ତଙ୍କୁ ଚକିତ କରିଛି। ପଶ୍ଚିମ ଏସିଆରେ ଧୂଳିଝଡ଼ କାରଣ ପାଇଁ ଅନେକ ଜୀବନ ପ୍ରଭାବିତ ହୋଇଛି। ମରୁଡ଼ି ସମସ୍ୟା ମଧ୍ୟ ଲୋକଙ୍କ ଜୀବନକୁ କଲବଲ କରିଦେଇଛି। ଦେଖନ୍ତୁ ଏ ରିପୋର୍ଟ।
ସତର୍କ ନହେଲେ ସାଂଘାତିକ। ଏସିଆ ପାଲଟୁଛି ଉତ୍ତପ୍ତ ପିଣ୍ଡ। ବାତ୍ୟା ଓ ବନ୍ୟା କରୁଛି କଲବଲ।
କିଛି ବର୍ଷରେ ଏସିଆ ପାଲଟିବ ଉତ୍ତପ୍ତ ପିଣ୍ଡ। ପ୍ରାକୃତିକ ବିପର୍ଯ୍ୟୟ ଡାକି ଆଣିବ ମହାବିପତ୍ତି। କାରଣ ଯେତିକି ଉତ୍ତପ୍ତ ହେବା କଥା ତାଠାରୁ ଢେର ଅଧିକ ହେଉଛି ଏସିଆ ମହାଦେଶ।
ଏସିଆ ମହାଦେଶରେ ଚରମ ଜଳବାୟୁ ପରିବର୍ତ୍ତନର ପ୍ରଭାବ। ବିଶ୍ୱ ହାରାହାରିଠାରୁ ଅଧିକ ଉତ୍ତପ୍ତ ହେଉଛି ଏସିଆ। ଏଭଳି ଏକ ସାଂଘାତିକ ରିପୋର୍ଟ ପ୍ରକାଶ କରିଛି ବିଶ୍ୱ ପାଣିପାଗ ସଂଗଠନ ବା WMO। 1960ରୁ 1990 ମସିହା ମଧ୍ୟରେ ଏସିଆ ଯେଉଁଭଳି ଉତ୍ତପ୍ତ ଥିଲା, ତାହା 1991ରୁ 2022 ମଧ୍ୟରେ ଦ୍ୱିଗୁଣା ବଢ଼ିଛି। ସେହିପରି 2022ରେ ଏସିଆରେ 81ଟି ବିପର୍ଯ୍ୟୟ ହୋଇଛି। ଏଥିରୁ 83% ବନ୍ୟା ଏବଂ ବାତ୍ୟା ଯୋଗୁଁ ହୋଇଛି। ଏହି ବିପର୍ଯ୍ୟୟରେ 5000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏହା ସହ 50 ନିୟୁତରୁ ଅଧିକ ଲୋକଙ୍କର ଜୀବନ ସିଧାସଳଖ ପ୍ରଭାବିତ ହୋଇଛି। 90% ମୃତ୍ୟୁ କେବଳ ବନ୍ୟା ଯୋଗୁଁ ହୋଇଛି।
ଚମକାଇ ଦେଉଛି ବିଶ୍ୱ ପାଣିପାଗ ସଂଗଠନର ରିପୋର୍ଟ। 2022ରେ କେବଳ ଏସିଆ ମହାଦେଶରେ ହୋଇଛି 81ଟି ପ୍ରାକୃତିକ ବିପର୍ଯ୍ୟୟ, ତା ମଧ୍ୟରୁ 83ଟି କେବଳ ବନ୍ୟା ବାତ୍ୟା, ଯେଉଁଥିରେ 5000ରୁ ଅଧିକ ଜୀବନ ଯାଇଥିବା ବେଳେ 5 ନିୟୁତରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି।
ସେହିପରି ବିପର୍ଯ୍ୟୟ ଯୋଗୁଁ 36 ବିଲିୟନ ଆମେରିକୀୟ ଡଲାରରୁ ଅଧିକ କ୍ଷୟକ୍ଷତି ହୋଇଛି। ଏହା ସହ ଏସିଆର ଏକ ବୃହତ ଶୁଷ୍କ ଅଞ୍ଚଳରେ ଅତି ସାଂଘାତିକ ଧୂଳିଝଡ଼ ସୃଷ୍ଟି ହୋଇଛି। ପଶ୍ଚିମ ଏସିଆରେ ଧୂଳିଝଡ଼ କାରଣ ଅନେକ ଜୀବନ ପ୍ରଭାବିତ ହୋଇଛି। ମରୁଡ଼ି ସମସ୍ୟା ମଧ୍ୟ ଲୋକଙ୍କ ଜୀବନକୁ କଲବଲ କରିଛି। ଚୀନ୍ ଦୀର୍ଘଦିନ ଧରି ଅତି ସାଂଘାତିକ ମରୁଡ଼ି ସମସ୍ୟା ସାମ୍ନା କରିଛି। ମରୁଡ଼ି ସମସ୍ୟା ପାଇଁ ଚୀନରେ 2022ରେ 7.6 ବିଲିୟନ ଆମେରିକୀୟ ଡଲାର ଆର୍ଥିକ କ୍ଷୟକ୍ଷତି ହୋଇଛି। 2022ରେ ପାକିସ୍ତାନରେ ପ୍ରବଳ ବନ୍ୟା ଯୋଗୁଁ 33 ନିୟୁତ ଲୋକ ପ୍ରଭାବିତ ହୋଇଛନ୍ତି।
ତା ଦେହରୁ ଆମର 2/3 ଲୋକ ହିଁ ଆମର ଭାରତ ଏବଂ ଚାଇନାରେ ବସବାସ କରୁଛନ୍ତି। ତ ଯେଉଁଟାକି ଆମର ଗୋଟେ ଆମେ କହିପାରିବା ଇନବାଲାନ୍ସ ସୃଷ୍ଟି କରୁଛି। ଏବଂ ଆମେ ଯଦି ଦେଖିବା କଂକ୍ରିଟ୍ ଜଙ୍ଗଲ ଯେଉଁଟା ବି କହୁଛେ, କଂକ୍ରିଟ୍ ଜଙ୍ଗଲ ବି ଆମର ଗୋଟେ ରେସ୍ପନ୍ସିବଲ୍ ରହୁଛି ଯେଉଁଟାକି ଆମର ଟେମ୍ପରେଚର୍ ରାଇଜ୍ କରିବାରେ। ମେ ମାସରେ ଲଗାତାର ଭାବେ ଆମର 5 ବର୍ଷ ହେଲାଣି ସାଇକ୍ଲୋନ୍ ହେଉଛି, ଯେ ଯାହାକି ମଧ୍ୟ ଆମ ଯାହା କ୍ଲାଇମେଟୋଲୋଜିକାଲ ପ୍ରେଡ଼ିକ୍ସନ୍ ରହିଛି, ଆଗକୁ ସେଇ ଟ୍ରେଣ୍ଡଟା ମଧ୍ୟ ଜାରି ରହିପାରେ। ଏବଂ ଅକ୍ଟୋବର ମାସରେ ମଧ୍ୟ ସେଇ ଫ୍ରିକ୍ୱେନ୍ସି ଆମର ଜାରି ରହିଛି, ବଙ୍ଗୋପସାଗର ହେଉ କିମ୍ବା ଆରବ ସାଗର ହେଉ ସାଇକ୍ଲୋନ୍ ସୃଷ୍ଟି ହେଉଛି।
ଏହାରି ଭିତରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ତତ୍କାଳ ପଦକ୍ଷେପ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି। ଏକ ଚେତାବନୀ ଦେଇ ସେ ଯେ ରେକର୍ଡ ଭାଙ୍ଗିଥିବା ଜୁଲାଇ ତାପମାତ୍ରା ଦର୍ଶାଉଛନ୍ତି ଯେ ପୃଥିବୀ ଆଗକୁ ଅତି ଭୟଙ୍କର ଉତ୍ତାପକୁ ସାମ୍ନା କରିବାକୁ ଯାଉଛି। ସମଗ୍ର ଜଗତ ପାଇଁ ଏହା ଏକ ବିପର୍ଯ୍ୟୟ। ଜୁଲାଇ 2023ର ତାପମାତ୍ରା ରେକର୍ଡ ଭାଙ୍ଗିଛି। ଏହା ଅତ୍ୟନ୍ତ ଭୟଙ୍କର ଜଳବାୟୁ ପରିବର୍ତ୍ତନ। ସେହିପରି ଗ୍ଲୋବାଲ ୱାର୍ମିଂ ଯୁଗ ଶେଷ ହେବା ସହ ଏବେ ଗ୍ଲୋବାଲ ବଏଲିଂ ଯୁଗ ଆରମ୍ଭ ହୋଇଛି ବୋଲି ଗୁଟେରସ୍ କହିଛନ୍ତି।
ଗ୍ଲୋବାଲ ୱାର୍ମିଂର ଯୁଗ ଶେଷ, ଆରମ୍ଭ ହୋଇଛି ଗ୍ଲୋବାଲ ବଏଲିଂର ଯୁଗ। ଜୁଲାଇ ମାସରେ ରେକର୍ଡ ଭାଙ୍ଗିଥିବା ତାପମାତ୍ରା କହୁଛି ଆଗକୁ ଭୟଙ୍କର ହେବ ତାପମାତ୍ରା। ତେବେ ବେଳ ଥାଉ ଥାଉ ସଜାଗ ନହେଲେ ଭୟଙ୍କର ହୋଇପାରେ ପରିସ୍ଥିତି।
ଯେଉଁ ଅଞ୍ଚଳରେ ଆମର 100ରୁ 200 ଲୋକ ଆମର ପୂର୍ବ ପିଢ଼ି ମାନେ ରହୁଥିଲେ, ସେଇ ଅଞ୍ଚଳରେ ଯଦି ଆମର 1000 ଲୋକଙ୍କୁ ସ୍ଥାପିତ କରିକି ଆମର ସେଇ ଅଞ୍ଚଳରେ ଯେଉଁ ନଦୀ ଗୁଡ଼ା ଫ୍ଲୋ କରୁଥିଲା ତାରି ଉପରେ ଆମେ ଘର ମାନେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛେ, ତାହା ବି ବିନା ପ୍ଲାନିଂରେ, ତ ସେଇଟା ହିଁ ଆମର କ୍ଲାଇମେଟୋଲୋଜିକାଲ ଇମ୍ପାକ୍ଟ କରିବ ଏବଂ ଫ୍ଲଡ଼୍ ହେଲେ ସେଇ ସବୁ ଅଞ୍ଚଳରେ ହିଁ ମାନେ ଆମର ଡେଭାଷ୍ଟେସନ୍ ହେବାର ଅଧିକ ସମ୍ଭାବନା ରହିଛି।
ଅନ୍ୟପଟେ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ପ୍ରତିବର୍ଷ ବାତ୍ୟା ଓ ବନ୍ୟା ଦେଖାଦେଉଛି। ଭାରତ ସମେତ ଚୀନ୍, ଜାପାନ, ଫିଲିପାଇନ୍ସ, ତାଇୱାନ ଆଦି ଦେଶ ମଧ୍ୟ ଜଳବାୟୁ ପରିବର୍ତ୍ତନର ଶିକାର ହେଉଛନ୍ତି। ଏବେ ଡକ୍ସୁରୀ ବାତ୍ୟା ପ୍ରଭାବରେ ଚୀନ୍ ଉବୁଟୁବୁ ହେଉଛି। ପୁଣି ଖାନୁନ ଯୋଗୁଁ ପୁଣି ଥରେ ଚୀନ୍, ଜାପାନ ଭଳି ଦେଶ ପ୍ରଭାବିତ ହେଉଛନ୍ତି। ଏପଟେ ଭାରତରେ ମଧ୍ୟ ବାତ୍ୟା ଓ ବନ୍ୟା କଲବଲ କରୁଛି। ଯମୁନା ନଦୀ ଫୁଲିବା, ଉତ୍ତର ଭାରତରେ ପ୍ରବଳ ବର୍ଷା ଏବଂ ବିଶେଷ କରି ଓଡ଼ିଶାକୁ ପ୍ରାୟ ପ୍ରତିବର୍ଷ ବାତ୍ୟା ଆସିବା ଜଳବାୟୁ ପରିବର୍ତ୍ତନ ବିରାଟ ପ୍ରଭାବ।
ଯାହା ଫୋରକାଷ୍ଟ ରହିଛି ଆମର IPCCର, ଯଦି ଏହିପରି ଭାବେ ଆମର କ୍ଲାଇମେଟ୍ ଆମର ଯେଉଁ କାର୍ବନ ଡାଇଅକ୍ସାଇଡ଼ର ଏମିସନ୍ ଜାରି ରୁହେ, ଆମର ସେଇଟା 2100 ମସିହା ବେଳକୁ ସେଇଟା ପ୍ରୋବାବଲି ଆମେ କହିପାରିବା 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆମର ଗ୍ଲୋବାଲ୍ ଟେମ୍ପରେଚର୍ ଯେଉଁଟା ନର୍ମାଲ୍ ଠାରୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ଆପଣ ଅନୁମାନ କରିପାରୁଥିବେ ଏଥିରୁ ଆମର 0.5 ଡିଗ୍ରୀ ସେଲସିୟସରେ ଆମର କେତିକି ଆମର କ୍ଷୟକ୍ଷତି ହେଉଛି ଏବଂ ଯଦି ଏହି ନର୍ମାଲ୍ ଟେମ୍ପରେଚର୍ଠୁ ଆମର 4 ଡିଗ୍ରୀ ସେଲସିୟସ୍ ଅଧିକ ରହୁଛି, ତେବେ ଏହା କେତେ ଭୟାନକ ହେବ।
ଯଦି ପୃଥିବୀରେ ଏଭଳି ଉତ୍ତାପ ଜାରି ରୁହେ, ତେବେ ଶୀଘ୍ର ଦୁନିଆରେ ବିପର୍ଯ୍ୟୟ ଘଟିବ। ଏ କାରଣରୁ ଜଳବାୟୁ ପରିବର୍ତ୍ତନର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ନଷ୍ଟ ଯିବ। ଏହା ବିଶ୍ୱ ଜଳବାୟୁ ପାଇଁ ବିପଜ୍ଜନକ ହେବ। ନିକଟରେ ନେଚର ପତ୍ରିକାରେ ପ୍ରକାଶିତ ଏକ ନୂତନ ଅଧ୍ୟୟନରେ ମଧ୍ୟ ଏଭଳି ଦାବି କରାଯାଇଛି। ଆଟଲାଣ୍ଟିକ୍ ମେରିଡିଆନାଲ ଓଭରଟର୍ନିଂ କରେଣ୍ଟ, ଯେଉଁଥିରୁ ଗଲ୍ଫ ଷ୍ଟ୍ରିମ୍ ଏକ ଅଂଶ, ଶତାବ୍ଦୀର ମଧ୍ୟଭାଗରେ କିମ୍ବା 2025 ମସିହା ବେଳକୁ ଭୁଶୁଡ଼ି ଯାଇପାରେ। ତେଣୁ ଏବେଠାରୁ ହିଁ ଆମକୁ ସେସବୁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ତାପମାତ୍ରା ବୃଦ୍ଧିର ପ୍ରଭାବ ଏବଂ ପୃଥିବୀର ଭବିଷ୍ୟତ।
ପରେ ସ୍ୱାଗତ। ଜଣେ ସୁସ୍ଥ ମଣିଷର ଶରୀରର ତାପମାତ୍ରା ଥାଏ 36.6 ଡିଗ୍ରୀ ସେଲସିୟସ, ଅର୍ଥାତ୍ 97.8 ଡିଗ୍ରୀ ଫାରେନାଇଟ୍। ଆଉ ଏଇ ତାପମାତ୍ରା 2 ଡିଗ୍ରୀ ସେଲସିୟସ ବଢ଼ି 38.6 ଡିଗ୍ରୀ ସେଲସିୟସ ହୋଇଯିବ ବା 101.48 ଡିଗ୍ରୀ ଫାରେନାଇଟ୍ ହୋଇଯିବ, ତେବେ ମଣିଷକୁ ହୋଇଯିବ ପ୍ରବଳ ଜ୍ୱର। ଆଉ ଜ୍ୱରରେ କ'ଣ ସ୍ଥିତି ହୁଏ ଏକଥା ଆଉ ବୁଝାଇବା ଦରକାର ନାହିଁ। ଅର୍ଥାତ୍ ତାପମାତ୍ରାରେ 2 ଡିଗ୍ରୀ ସେଲସିୟସର ବୃଦ୍ଧି ଦ୍ୱାରା ଜଣେ ସୁସ୍ଥ ମଣିଷ ହୋଇଯାଏ ରୋଗଗ୍ରସ୍ତ। ବାସ୍, ଏବେ ନିଜ ସ୍ଥାନରେ ପୃଥିବୀକୁ ରଖିଦିଅନ୍ତୁ। ଏହାର ତାପମାତ୍ରା ଏବେ 2 ଡିଗ୍ରୀ ସେଲସିୟସ ବଢ଼ିଲା ତ ତାକୁ ଜ୍ୱର ହୋଇଯିବ। ଆଉ ତାପରେ ପୃଥିବୀରେ ରହୁଥିବା ଲୋକ ଏବଂ କୋଟି କୋଟି ଜୀବଜନ୍ତୁଙ୍କର କ'ଣ ହେବ ସେ କଥା ଥରେ ଭାବନ୍ତୁ।
ଆଜି ଆମ ପୃଥିବୀ ଯେଉଁ ସଙ୍କଟର ସାମ୍ନା କରୁଛି, ତାର ଆରମ୍ଭ ହୋଇଥିଲା ଊନବିଂଶ ଶତାବ୍ଦୀର ଶେଷ ବର୍ଷଗୁଡ଼ିକରେ, ଯେତେବେଳେ ମଣିଷ ବହୁ ସଂଖ୍ୟାରେ ଜୀବାଶ୍ମ ଇନ୍ଧନ ଅର୍ଥାତ୍ କୋଇଲା, ଡିଜେଲ, ପେଟ୍ରୋଲ ଓ ମାଟିରୁ ବାହାରୁଥିବା ଅନ୍ୟ ପେଟ୍ରୋଲିୟମ ପଦାର୍ଥ ଓ ପ୍ରାକୃତିକ ଗ୍ୟାସର ବ୍ୟବହାର କରିବା ଆରମ୍ଭ କଲା। ସେବେଠାରୁ ନେଇ ଏବେ ଯାଏଁ ପୃଥିବୀର ତାପମାତ୍ରାରେ ହାରାହାରି 1 ଡିଗ୍ରୀ ସେଲସିୟସର ବୃଦ୍ଧି ହୋଇସାରିଛି। କେତେକ ସ୍ଥାନରେ ଏହି ବୃଦ୍ଧି ଆହୁରି ଅଧିକ ଦେଖାଯାଉଛି, ଯେମିତି ବରଫ ଚାଦରରେ ଢାଙ୍କି ହୋଇଥିବା ଆଣ୍ଟାର୍କଟିକାରେ। ଗବେଷଣା ଅନୁସାରେ ଏହି ଅଞ୍ଚଳରେ 1971ରୁ ନେଇ 2019 ମଧ୍ୟରେ ତାପମାତ୍ରାରେ 3 ଡିଗ୍ରୀର ବୃଦ୍ଧି ହୋଇଛି। ବ୍ରିଟିଶ ବିଶେଷଜ୍ଞଙ୍କର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଆଣ୍ଟାର୍କଟିକାରେ 1994ରୁ 2017 ମଧ୍ୟରେ 28,000 ଆରବ ଟନ୍ ବରଫ ତରଳି ସାରିଛି। ଏହା ଏତେ ବରଫ ଯେ ପୁରା ବ୍ରିଟେନ 100 ମିଟର ମୋଟା ବରଫ ଚାଦରରେ ଢାଙ୍କି ହୋଇଯିବ। ଏହି ବରଫ ପାଣି ହୋଇ ଆମ ସମୁଦ୍ରର ଜଳସ୍ତର ବଢ଼ାଏ, ଆଉ ଏହାଦ୍ୱାରା ବିଶ୍ୱର ବହୁ ବଡ଼ ବଡ଼ ସହର ବୁଡ଼ିବାର ବିପଦ ସୃଷ୍ଟି ହୁଏ। ତାପମାତ୍ରା ବଢ଼ିବା ଫଳରେ ଜଳବାୟୁରେ ହେଉଥିବା ପରିବର୍ତ୍ତନର ପ୍ରଭାବ ବିଶ୍ୱର ଭିନ୍ନ ଭିନ୍ନ ଅଂଶରେ ବିଭିନ୍ନ ରୂପରେ ସାମ୍ନାକୁ ଆସୁଛି। କେଉଁଠି ବନ୍ୟା ଓ ବାତ୍ୟା ଆସୁଛି ତ କେଉଁଠି ମରୁଡ଼ି, କେଉଁଠି ପିଇବା ପାଣି ମିଳୁନାହିଁ ତ କେଉଁଠି ପାଣିର ଅଭାବ ଫଳରେ ଫସଲ ବର୍ବାଦ ହେଉଛି। ଏହାଫଳରେ ଖାଦ୍ୟ ସଙ୍କଟ ସୃଷ୍ଟି ହୋଇପାରେ। ସଙ୍କଟରେ କେବଳ ମଣିଷ ନୁହେଁ, ବରଂ ଏହି ପୃଥିବୀରେ ରହୁଥିବା ଲକ୍ଷ ଲକ୍ଷ ଜୀବଜନ୍ତୁ ଆଉ ଗଛଲତା ସମସ୍ତେ ପ୍ରଭାବିତ ହୁଅନ୍ତି। ସଙ୍କଟ ସମସ୍ତଙ୍କ ଉପରେ ରହିଛି, ଆଉ ଏହାର କାରଣ କେବଳ ମଣିଷ ଆଉ ତାର ଲୋଭ। ଗତ 100 ବର୍ଷ ଭିତରେ ପୃଥିବୀର ତାପମାତ୍ରା 1 ଡିଗ୍ରୀ ଯାଏଁ ବଢ଼ିଯାଇଛି। ଆଶଙ୍କା କରାଯାଉଛି ଯେ ଆଗାମୀ 100 ବର୍ଷ ଭିତରେ ବା 2100 ମସିହା ଯାଏଁ ଏହି ତାପମାତ୍ରା ବୃଦ୍ଧି 2ରୁ ନେଇ 2.2 ଡିଗ୍ରୀ ସେଲସିୟସ ଯାଏଁ ହୋଇପାରେ। 2015ରେ ହୋଇଥିବା ପ୍ୟାରିସ୍ ଜଳବାୟୁ ସମ୍ମିଳନୀରେ ସାରା ବିଶ୍ୱର ଦେଶମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସେମାନେ ଜଳବାୟୁ ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସ ଯାଏଁ ରୋକିବାକୁ ପଦକ୍ଷେପ ନେବେ। କିନ୍ତୁ ବିଶ୍ୱ ଏବେ ଯେଉଁ ଭାବରେ ଗତି କରୁଛି, ତାକୁ ଦେଖି ତ ଲାଗୁଛି ଆଗାମୀ 15 ବର୍ଷ ଭିତରେ ହିଁ 1.5 ଡିଗ୍ରୀ ସେଲସିୟସ ବୃଦ୍ଧି ହୋଇଯିବ। 1.5ରୁ 2 ଭିତରେ ବ୍ୟବଧାନ କେବଳ ଅଧା ଡିଗ୍ରୀର, କିନ୍ତୁ ଏତିକି ଅନ୍ତରର ପରିଣାମ ବି ବ୍ୟାପକ ହେବ। Bureau report, news 18 Odia.
କେବଳ ଆକ୍ଟ ଅଫ୍ ଗଡ୍ କହିଲେ ଚଳିବନି, ଜଳବାୟୁ ପରିବର୍ତ୍ତନକୁ ରୋକିବାକୁ ପଡ଼ିବ। ସରକାର, ଅନୁଷ୍ଠାନ, ନାଗରିକ ସମାଜ ଏବଂ ବ୍ୟକ୍ତି ଏ ସମସ୍ତଙ୍କର ସହମତି ଏବଂ ମିଳିତ ଉଦ୍ୟମ ହିଁ ପରିବେଶ ସଙ୍କଟରୁ ମାନବ ସମାଜକୁ ମୁକ୍ତ କରିବାର ପଥ ପ୍ରଦର୍ଶନ କରିବ। କାରଣ ପରିବେଶ ସୁରକ୍ଷିତ ରହିଲେ ଆମେ ବି ସୁରକ୍ଷିତ ରହିବା। ସେଥିପାଇଁ ତ ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ପଡ଼ିବ, ନଚେତ ବିନାଶରୁ ଆମକୁ କେହି ଉଦ୍ଧାର କରିପାରିବେନି। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।